ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଦୟା କରନ୍ତୁ ମୋ ପ୍ରତ୍ୟେକଙ୍କୁ ଏ ସୁନ୍ଦର ସମୟ ମଧ୍ୟରେ ବାକ୍ୟ ଜରିଆରେ ବାକ୍ୟ ରୂପୀ ପ୍ରଭୁ କଥା କୁହନ୍ତୁ। ତାହାଙ୍କ ଦୟା ନିମନ୍ତେ ଏହି ସୁନ୍ଦର ସୁଯୋଗ ଆମେମାନେ ପାଇଅଛୁ। ଏ ସମୟ ମଧ୍ୟରେ ଆମେମାନେ ଅଧ୍ୟୟନ କରିବା ଗୀତ ସଂହିତା 34ର 8 ଏବଂ 9 ଏବଂ 10। ପବିତ୍ର ଶାସ୍ତ୍ର ମଧ୍ୟରେ ଏ ପ୍ରକାର ଭାବରେ ଲେଖା ଅଛି, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଯେ ତାହାଙ୍କର ଶରଣାଗତ, ସେ ଲୋକ ଧନ୍ୟ। ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ନାହିଁ। ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଳେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହୁଏ। ଏଟା ଖାଦ୍ୟପେୟ ବା ଟଙ୍କା ପଇସାର ଅଭାବ ବିଷୟରେ ବାଇବେଲ ଆମମାନଙ୍କୁ ପ୍ରକାଶ କରେ ନାହିଁ। ଏଟା ମଙ୍ଗଳ ବିଷୟ, ଯାହାକି ପ୍ରତ୍ୟେକ ମନୁଷ୍ୟ ବିଭିନ୍ନ ପ୍ରକାର କୌଶଳର ସହିତ ସେ ମଙ୍ଗଳ ପାଇବା ପାଇଁ ଚେଷ୍ଟା କରେ। କିନ୍ତୁ ପ୍ରଭୁ ବାକ୍ୟ ଜରିଆରେ କୁହନ୍ତି, ଯଦି ତୁମେମାନେ ମୋତେ ଚାଖିଅଛ, ଯଦି ତୁମେମାନେ ମୋତେ ଜାଣିଅଛ କି ମୁଁ ହିଁ ପ୍ରଭୁ ଅଟେ, ମୋ ଠାରେ ହିଁ ମଙ୍ଗଳ ରହିଅଛି ବୋଲି ତୁମେ ଜ୍ଞାତ ହେଇଅଛ, ତେବେ ତୁମେ ମୋତେ କ'ଣ କର? ଭୟ କର, ମୋ ଠାରେ ଭରସା ରଖ, ମୁଁ ମଙ୍ଗଳମୟ ପରମେଶ୍ୱର ଅଟେ। ଯେଉଁ ପ୍ରତିଜ୍ଞା ଏଠି ଆମମାନଙ୍କୁ ବାକ୍ୟ ଜରିଆରେ ପ୍ରଭୁ ଦିଅନ୍ତି, ସେ ପ୍ରତିଜ୍ଞା ଅତି ଶକ୍ତିଯୁକ୍ତର ପ୍ରତିଜ୍ଞା ଅଟେ। ଯଦି ଦେଖନ୍ତୁ, ଯଦି ଆମେମାନେ 10 ପଢ଼ିବା, ଯୁବା ସିଂହମାନଙ୍କର, ଯୁବା ସିଂହ ଆଉ ଗୋଟେ ଜଙ୍ଗଲର ରାଜା ଅଟେ। ସେ ଯାହାକୁ ଇଚ୍ଛା ତାହାକୁ କ'ଣ କରିଥାଏ? ଆଉ ଆକ୍ରମଣ କରିଥାଏ। ସେ ଯୁବା ସିଂହର ଅଭାବ ଓ କ୍ଷୁଧାରେ କ୍ଳେଶ ହୁଏ, ମାତ୍ର ଯେଉଁମାନେ ସଦା ପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର ମଙ୍ଗଳର କେବେ ବି ଅଭାବ ହେବ ନାହିଁ ବୋଲି ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ଆମେ ଯେଉଁ ଦିନମାନଙ୍କ ମଧ୍ୟରେ ବାସ କରୁଛୁ, ଏ ଦିନ ଗୁଡ଼ିକ ଅମଙ୍ଗଳର ଦିନ ଗୁଡ଼ିକ। ଏ ଦିନ ଗୁଡ଼ିକରେ ଆମେ ଚତୁଃପାର୍ଶ୍ୱରେ କେବଳ ଅମଙ୍ଗଳର ବିଷୟ ଗୁଡ଼ିକ ଦେଖିବା ପାଇଁ ପାଉଅଛୁ। କେଉଁ ସ୍ଥାନରେ ବି ମଙ୍ଗଳ ନାହିଁ। କିନ୍ତୁ ଯେଉଁ ପରମେଶ୍ୱରଙ୍କୁ ଆମେ ପାଇଅଛୁ, ତାହାଙ୍କ ଠାରେ ହିଁ ମଙ୍ଗଳ ରହିଅଛି। ତାହାଙ୍କ ବିନୁ ଆମେ କୌଣସି ସ୍ଥାନରେ ମଙ୍ଗଳ ପାଇବା ନାହିଁ। ମୋର ପ୍ରିୟ ଲୋକମାନେ, ଆମେ ଅତ୍ୟନ୍ତ ପବିତ୍ର ଏବଂ ଭୟାନକ ପରମେଶ୍ୱରଙ୍କୁ ପାଇଥିବା ସକାଶୁ ଅଧିକ ତ ଅଧିକୁ ପ୍ରଭୁଙ୍କୁ ଭୟ କରିବା ଶିଖୁ। ପ୍ରଭୁ ତାହା ଆଜି ଆମ୍ଭମାନଙ୍କୁ ବାକ୍ୟ ଜରିଆରେ ଚେତନା ଦିଅନ୍ତି। ପ୍ରଭୁଙ୍କର ବାକ୍ୟ ଆମ୍ଭମାନଙ୍କୁ ପ୍ରକାଶ କରେ, ଯଦି ତୁମେମାନେ ସଦା ପ୍ରଭୁଙ୍କୁ ଆସ୍ୱାଦନ ବା ଚାଖିଅଛ, ତୁମେ ତାହାଙ୍କୁ ପାଇକି ତାହାଙ୍କ ଠାରେ ଯେଉଁ ମଙ୍ଗଳ ରହିଅଛି, ତାହା ଯଦି ତୁମେ ଆସ୍ୱାଦନ କରିଅଛ, ତେବେ ତୁମେ କ'ଣ କର? ପ୍ରଭୁଙ୍କର ସେ ମଙ୍ଗଳରେ ତୁମେ କ'ଣ କର? ଭରସା ରଖ। ଆମ ପ୍ରତ୍ୟେକ ପୃଥିବୀ ମଧ୍ୟରେ ଅନେକ ଗୁଡ଼ିଏ ସମସ୍ୟା, ତାଡ଼ନା, ବିପଦ, କ୍ଳେଶ, ସଙ୍କଟ ଅଛି। ତଥାପି ବି ପ୍ରଭୁ ଆମମାନଙ୍କୁ ବାକ୍ୟ ଜରିଆରେ କୁହନ୍ତି, ମୁଁ ମଙ୍ଗଳମୟ ପରମେଶ୍ୱର ଅଟେ। ଯଦି ତୁମେ ମୋତେ ବିଶ୍ୱାସ କରି ମୋ ଠାରେ ଭରସା ରଖିବ, ମୋ ଠାରେ ସମସ୍ତ ଗତିକୁ ସମର୍ପଣ କରିବ, ତେବେ ମୁଁ ତୁମକୁ ମଙ୍ଗଳରେ କୌଣସି ଅଭାବ କରିବି ନାହିଁ। ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ମୋର ପ୍ରିୟ ଲୋକମାନେ, ଯାହା କିଛି ବି ଆମେ ଶିଖିବାର ସୁଯୋଗ ପାଇଅଛୁ, ଏ ସଂକ୍ଷିପ୍ତ ଶିକ୍ଷାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।